ସେ ରାଗି ଯାଇଛି ଭାଲୁଟା ସେ। ୱାଓ, ଇଏ ଚାଲିଛି ଓପନ୍ ୟା।
ଏଇଟା ହେଉଛି ଅରିଜିନାଲ ଜାଗା।
ଯୋଉଟାକି
ପ୍ରେମୀ ଯୁଗଳ ବହୁତ ଦେଖିବାକୁ ମିଳିବେ ଏଇ ଜାଗାରେ।
ଏ ଜାଗାରେ ବହୁତ ପ୍ରେମୀ ଯୁଗଳ ଦେଖିବାକୁ ମିଳିବେ ନା?
ଆଉ ଯଦି ଭଲ ଲାଗିଲା, ନିଜେ ବି ଦେଖି ଆସନ୍ତୁ।
ୱିଥ୍ ମାଣ୍ଡୁ।
ୱିଥ୍ ମାଣ୍ଡୁ।
କାରଣ ମାନେ ମୂଳରୁ ଶେଷ ଯାଏଁ, ଆମେ ଏଣ୍ଟ୍ରି କରୁ କରୁ ଶେଷ ଯାଏଁ ଦେଖିଲୁ ୱିଥ୍ ମାଣ୍ଡୁ।
କମ୍ପଲସରି ସେଇଟା।
ତ ଗାଇସ୍, ବହୁତ ଦିନ ପରେ ମାନେ ସୁଟ୍ ଟାଇମ୍ରେ ଆମକୁ ଫ୍ରି ମିଳିଛି ଆଉ ବୁଲାବୁଲି ହେଉଛି। ଇନ୍ଦିରା ଗାନ୍ଧୀ ପାର୍କ ଆସିଛୁ। ଆପଣମାନଙ୍କୁ ତ ଏଣ୍ଟ୍ରିର ଦେଖେଇଲି କିଭଳି ଭାବରେ ଜାଗା ହେଇଛି, ମାନେ ବାହାରୁ ଦେଖାଯାଉଛି। ଆଉ ଟିକେଟ୍ ମାତ୍ର 20 ଟଙ୍କା ଲେଖେ, 20 ଟଙ୍କା ଲେଖେ ଏଣ୍ଟ୍ରି କରିବେ। ଆଉ ଯଦି ଷ୍ଟିଲ୍ କ୍ୟାମେରା ଧରିକି ଆସନ୍ତି, 10 ଟଙ୍କା ଲେଖେ ଟିକେଟ୍ ପଡ଼ିବ। ଆଉ ଯଦି ଭିଡ଼ିଓ କ୍ୟାମେରା ନେଉଛନ୍ତି, ପର୍ କ୍ୟାମେରା 50 ଟଙ୍କା ଲେଖେ। ତ ଏପରି ଭାବରେ ପ୍ରିପେୟାର ହେଇକି ଆସିଥିବେ ଯଦି କ୍ୟାମେରା ଆଣୁଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ କ'ଣ ଏନ୍ଜୟ କରନ୍ତୁ। ଏଠି ଗୋଟେ ମ୍ୟାନେଜମେଣ୍ଟ ରୁମ୍ ଅଛି, ଯେଉଁଠି କଣ୍ଟ୍ରୋଲ ସବୁ କରାଯାଏ। ଆଉ ଏପଟେ ତ ପାର୍କ ପଡ଼ିଛି, ପାର୍କକୁ ଚାଲ ଯିବା। ମୋ ସାଙ୍ଗରେ ଅଛନ୍ତି ଆମ ଚନ୍ଦନ ଭାଇ। ଚନ୍ଦନ ଭାଇ, କ'ଣ କିଛି କହିବ?
କ'ଣ କହିବି, ରାଉରକେଲା ଆସିକି ଟିକେ ଭଲ ଲାଗୁଛି। ଆଉ ବେଶୀ କରି ସୁଟ୍ ଟାଇମ୍ ମିଳେନି, ଆଜି ଟାଇମ୍ ମିଳିଛି ତ ବୁଲିବାକୁ ହେଉଛି ଆଉ।
ଗଛ ହେଇକା ବହୁତ ଅଛି ଆଉ ସଜା ବି ହେଇଛି ବହୁତ ସୁନ୍ଦର ସେ। ଗ୍ରୀନି ଗ୍ରୀନି ଦେଖାଯାଉଛି, ବହୁତ ଲୋକ ବି ଆସିଛନ୍ତି। ଆଉ ସେପଟେ ଗୋଟେ ବହୁତ ସୁନ୍ଦର ଘର ହେଇକା ଅଛି, ସେଇଠିକି ଗଲେ ଦେଖିବା କ'ଣ ଅଛି କ'ଣ ନାହିଁ। ମାନେ ଏଇଠି ମୋତେ ଲାଗୁଛି ମାଛ ହେଇକା ଅଛନ୍ତି ବୋଧେ, କାରଣ ବହୁତ ସୁନ୍ଦର ଭାବରେ ସଜା ହେଇଛି ନା। ହଁ ରେ ୟାର, ମାଛ ହିଁ ଅଛନ୍ତି। ଦେଖ ୟାର, ଗୋଟେ ବଡ଼ ମାଛଟେ ଏଇଠି ଆସୁଛି। ୱାଓ, କିନ୍ତୁ ଟିକେ ମଇଳା ପାଣି ଅଛି, ସେଇଥିପାଇଁ ଦେଖାଯାଉନି। ମାନେ ନହେଲେ ଏଇଠି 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 କ'ଣ ଗଲା କିରେ? ୟେସ୍। ଏ ବହୁତ ସୁନ୍ଦର ସୁନ୍ଦର ମାଛ ବି ଅଛନ୍ତି, ରେଡ୍ ମାଛ। ୱାଓ, କେତେ ମାଛ! ଆହୁରି ଆଗରେ ଅଛି ବହୁତ ଜିନିଷ ଦେଖିବାକୁ, ତ ଚାଲ ଆଗରେ ଦେଖିବା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଏଇଠି। ମାନେ କିଛି ଆଗକୁ ଆସିଲେ ଷ୍ଟାଚୁ ଭଳିଆ ଅଛି, ମାନେ କ'ଣଟା ଏଇଟା ତ ମୁଁ ଜାଣିନି ଠିକ୍ ସେ, କାରଣ ରାଉରକେଲାରେ ନୂଆ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କମେଣ୍ଟ ଦିଅନ୍ତୁ ଏଇଟା କ'ଣ ବୋଲି, ଯଦି ରାଉରକେଲାରେ ମୋର ସବସ୍କ୍ରାଇବର ଅଛନ୍ତି, ଭିଉଅର ଅଛନ୍ତି। ଇଏ ୟାର ଗୋଟେ ଷ୍ଟାଚୁ ଅଛି, ମାନେ ଷ୍ଟିଲ୍ର ଗୋଟେ ହାତ ଭଳିଆ ଅଛି, ଆଉ ତା ଭିତରେ ଆମର କିଛି ଗୋଟେ ଲୋଗୋ ଟାଇପ୍ର ଅଛି। ତ ଭିତରକୁ ଚାଲ ଦେଖିବା। ୱାଓ, ବହୁତ ସୁନ୍ଦର କିନ୍ତୁ ବନିଛି। ଟିକେ ମଇଳା ହେଇଯାଇଛି, ନହେଲେ ପାଣି ଫାଣି ସଫା କରିକି ଯଦି ଇଏ କରିପାରିବ ଚଳିବ। ୱାଓ, ଇଏ ଚାଲିଛି ଓପନ୍ ୟା।
ଏଇଟା ହେଉଛି ଅରିଜିନାଲ ଜାଗା।
ଯୋଉଟାକି
ପ୍ରେମୀ ଯୁଗଳ ବହୁତ ଦେଖିବାକୁ ମିଳିବେ ଏଇ ଜାଗାରେ।
ଏ ଜାଗାରେ ବହୁତ ପ୍ରେମୀ ଯୁଗଳ ଦେଖିବାକୁ ମିଳିବେ ନା?
ହଁ।
ଏଇଠି ଟିକେ ପାଣି ଗୁଡ଼ା ମଇଳା ହେଇଯାଇଛି, ନହେଲେ ଏଇଠି ଯଦି ସଫାସୁତୁରା ହେଇକି ଥାନ୍ତା, ବହୁତ ଭଲ ଦେଖାଯାଇଥାନ୍ତା ମୁଁ ଭାବୁଛି, ମାନେ ମୁଁ ଆଶା କରୁଛି। ତ ୟାର ଦେଖ, ଷ୍ଟାଚୁଟା କିଭଳି ସୁନ୍ଦର ଦେଖାଯାଉଛି, ବହୁତ ଭଲ ବି ଦେଖାଯାଉଛି ଫଟୋ ଫଟୋ ନେବାକୁ ଏଇ ଜାଗାରୁ। ତ ଆମେ ଏ ଜାଗାରେ ଗୋଟେ ସେଲ୍ଫି ନେଇଯିବା।
ପାର୍କ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଏପଟେ ପଛପଟେ ଫୁଲ ହେଇକା ଅଛି, ଆଉ ପଛପଟେ ଇନ୍ଦିରା ଗାନ୍ଧୀ ପାର୍କ ଗୋଟେ ବୋର୍ଡ଼ ମରା ହେଇଛି, ଜୁ, ଇନ୍ଦିରା ଗାନ୍ଧୀ ପାର୍କ ଜୁ। ତ ଆମେ ଯିବା ଭିତରକୁ, ଯିବା ଭିତରକୁ ଯାଇକି ଦେଖିବା କ'ଣ ଜୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଣ୍ଟ୍ରି କଲେ କ'ଣ କ'ଣ ରହୁଛି। ଲେଫ୍ଟ ସାଇଡ଼୍ ଗଲେ ଆମର ଟୟ ଟ୍ରେନ୍ ରହୁଛି, ଆଉ ବୋଟିଂ ରହୁଛି, ଆକ୍ୱାରିୟମ୍ ରହୁଛି, ଆଉ ଏପଟେ ରହୁଛି ଜୁ, ଡଲ୍ ଆଉ ମ୍ୟୁଜିୟମ୍, ରୋଜ୍ ଗ୍ରୀନ୍ ପାର୍କ। ସେପଟେ ପାର୍କ ଏକା ରହୁଛି। ଫାଷ୍ଟ ଟୟ ଟ୍ରେନ୍ ପଟକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ତାପରେ ଆମେ ଯିବା ସେପଟକୁ। ଗାଇଜ୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମାନେ ଏଇ ଗଛଟାରେ ପୁରା ଭରପୁର ହେଇକି ବାଦୁଡ଼ି ଅଛନ୍ତି, ପୁରା ଭରପୁର ହେଇକି ବାଦୁଡ଼ି ଅଛନ୍ତି। ଦେଖନ୍ତୁ ୟାର, କେତେ ବାଦୁଡ଼ି ୟାର, ପ୍ରବଳ ବାଦୁଡ଼ି। ୱାଓ, ମାନେ ଏଇ ଗଛ ଯାକ ଯୋଉଠି ଦେଖିବ ସେଇଠି ବାଦୁଡ଼ି, ଫୁଲ୍ ବାଦୁଡ଼ି। କିଛି ବାଟ ଆଗକୁ ଆସିଲା ପରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, କିନ୍ତୁ ଆ ଭିତରେ କ'ଣ ଅଛି ବୋଲି ମୁଁ ଏତେବେଳେ ଯାଏଁ ଜାଣିନି। ଦେଖିବା କ'ଣ ଅଛି। ଓ, ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଇଏ ହେଲା ମୂଷା। ଆରେ ୟାର, ଦେଖାଯାଏ ୟାର ମୂଷା। ଆଉ ଗୋଟେ ଗଛଟେ ମଧ୍ୟ ଅଛି, ତା ଭିତରେ ଦେଖ ୟାର କେତେ ବାଦୁଡ଼ି, ପ୍ରବଳ ବାଦୁଡ଼ି ଅଛି ୟାର। ଦେଖ, ଓହଳିଛନ୍ତି, ଭୟଙ୍କର ବାଦୁଡ଼ି। ଓ ଭାଇ, ମାନେ ବାଦୁଡ଼ିମୟ ଇଏ ପାର୍କ। କିଛି ଦେଖ ନ ଦେଖ, କିନ୍ତୁ ଏଇ ବାଦୁଡ଼ି ଦେଖିକି ଯିବାକୁ ପଡ଼ିବ। ବହୁତ ବଢ଼ିଆ ବାଦୁଡ଼ି ଅଛନ୍ତି। କିଛି କହିବ ଚନ୍ଦନ ଭାଇ?
ମତେ ୟା ଦେଖି ବ୍ୟାଟମ୍ୟାନ୍ କଥା ମନେ ପଡ଼ିଯାଉଛି।
ବ୍ୟାଟମ୍ୟାନ୍ କଥା ମନେ ପଡ଼ିଯାଉଛି ନା? ଆରେ ୟାର, ସେପଟେ ବୋଟିଂ ଅଛି, ବୋଟିଂ ପାଇଁ ଚାଲନ୍ତୁ ଦେଖିବା ବୋଟିଂ କ'ଣ କେମିତି ହେଉଛି। ଗୋଟେ ୟାର ବୋଟିଂ ପାଇଁ ଅଛି, ଆଉ ଏଠାରେ ହିଁ ବୋଟିଂ ହୁଏ, କିନ୍ତୁ ଏବେ କେହି ଖରା ପଡ଼ୁଛି ବୋଲି ବୋଧେ ବୋଟିଂରେ ଯାଉନାହାନ୍ତି। କିନ୍ତୁ ବହୁତ ବଡ଼ ବୋଟିଂ ପାର୍କ ବି ଅଛି, ମାନେ ଏଇଠି ବୋଟିଂ କରନ୍ତି ଲୋକମାନେ। ଏଠି ଯେଉଁ ଦି ଦି ଜଣ ଯିବା ପାଇଁ ଅଛି, ସେ ଦି ଦି ଜଣ ପାଇଁ ହେଉଛି 60 ଟଙ୍କା ବୋଟିଂ ପାଇଁ, ଆଉ ଯଦି ଚାରି ଜଣ ଯିବେ ତାହେଲେ 80 ଟଙ୍କା ଲାଗିବ। ମାନେ ବୋଟିଂ ଫି ବହୁତ କମ୍ ବି ଅଛି, ଆସିକି ଆପଣମାନେ ବି ବୁଲିପାରିବେ। ବଢ଼ିଆ ବୋଟିଂ ଦେଖିଲେ, ଆଉ ଆଗରେ ଅଛି ଟୟ ଟ୍ରେନ୍। ଟୟ ଟ୍ରେନ୍ ଦେଖିବା। ଆଉ ପିଲାମାନେ ବି ବସୁଛନ୍ତି, କିନ୍ତୁ ଟ୍ରେନ୍ ଚାଲିନି ଏବେ, ତ ଲୋକ ହେଲେ ଚାଲିବ ବୋଧେ। କିନ୍ତୁ ଆମ ପାଖରେ ତ ବେଳ ନାହିଁ, ସମୟର ଅଭାବ। ସନ୍ଧ୍ୟା ଭିତରେ ଆମକୁ ଜଲ୍ଦି ଯିବାକୁ ପଡ଼ିବ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଟୟ ଟ୍ରେନ୍ ଷ୍ଟେସନଟା ମୁଁ ଦେଖିଦେଉଛି। ପର୍ ହେଡ଼୍ 20 ଟଙ୍କା ଲେଖାଏଁ ପଡ଼ୁଛି ଯଦି ଆମେ ଟୟ ଟ୍ରେନ୍ରେ ଯାଉଛେ। ଇଏ ହେଲା ଟୟ ଟ୍ରେନ୍ ଗାଇଜ୍, ଇଏ ହେଉଛି ଟୟ ଟ୍ରେନ୍। ଆଉ ଫ୍ରଣ୍ଟ ତ ଦେଖିପାରୁଥିବେ, କିନ୍ତୁ ସେ କହୁଛନ୍ତି ଯେ ଯଦି 10-12 ଜଣ ହେଉଛନ୍ତି ତାହେଲେ ସେ ଟୟ ଟ୍ରେନ୍କୁ ଷ୍ଟାର୍ଟ କରିବେ, ମାନେ ନେବେ। ତ 2 ଜଣ ହେଇଛନ୍ତି, ଆମେ ବାହାରୁଥିଲୁ, କିନ୍ତୁ ବହୁତ ସମୟ ହେଇଯିବ, ତ ଟୟ ଟ୍ରେନ୍ରେ ଆଉ ବସି ହେବନି। ମୁଁ ଦେଖିଦେଉଛି, ଇଏ ହେଉଛି ଟୟ ଟ୍ରେନ୍ର ଟ୍ରାକ୍। ଇଏ ଟୋଟାଲ୍ ପାର୍କରେ ଚାରିଆଡ଼େ ବୁଲିକି ଅଛି ଟୟ ଟ୍ରେନ୍। ଯଦି ଆମେ ଥିଲା ଭିତରେ ଚାଲିଲା ତ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଟୟ ଟ୍ରେନ୍ ଚାଲିଲା ବେଳେ ତ ଦେଖେଇ ହେବନି। କିନ୍ତୁ ଆଉ କିଛି ନୂଆ ନୂଆ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ୟା ଭିତରେ ଆକ୍ୱାରିୟମ୍ ଅଛି, ମାଛମାନେ ଅଛନ୍ତି। ଚାଲନ୍ତୁ ୟାର ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଲୋକ କହୁଛନ୍ତି ଆକ୍ୱାରିୟମ୍ ଅଛି, ଦେଖିଲା ବେଳକୁ ଅଧିକା ମାଛ ନାହାନ୍ତି, ଅଳ୍ପ ଅଛନ୍ତି। ଯାହା ଅଛନ୍ତି ଏଇଆ ଅଛନ୍ତି, ଛୋଟ ଛୋଟ ଆକ୍ୱାରିୟମ୍, ଛୋଟ ଛୋଟ ମାଛ।
କ'ଣ ସ୍କୁବା ଡାଇଭର ଗୋଟେ ଭାସୁଛି। ଏଥିରେ ମାଛ ନାହାନ୍ତି, ଭିତରେ ଅଛନ୍ତି ବଢ଼ିଆ ସୁନ୍ଦରିଆ ମାଛ ତ କେତେ ଗୁଡ଼ିଏ ଅଛନ୍ତି, କଳା ନାଲିଆ ଲାଞ୍ଜ। ୱାଓ, ଏଠି ଗୋଟେ ବଡ଼ ମାଛଟା ଅଛି। ଏଠି ପୁରା କୁନି କୁନି ଛୋଟ ଛୋଟ ମାଛ। ଏଇ ପିରାନା ଫିସ୍ ଭଳିଆ ଦେଖାଯାଉଛନ୍ତି, କୁନି କୁନି ପିରାନା। Ghost angle fish. କ୍ୟୁଟିଟା ହେଇଛି ହ୍ୱାଇଟ୍ର କୁଇଟ୍। Rosy bar, rosy bar fish. Wow guys, ଦେଖନ୍ତୁ, ମୁଁ ଭାବୁଥିଲି କିଛି ନଥିବ ବୋଲି, ଦେଖିଲା ବେଳକୁ ଭିତରେ ଅଛନ୍ତି, କୁଟୁରା ଅଛନ୍ତି। ହାଏ, କୁଟୁରା ଅଛନ୍ତି, କୁଟୁରା। ଏଇଠି ଗୋଟେ କୁଟୁରା, ସେପଟେ ଗୋଟେ କୁଟୁରା ବି ଅଛି, ଦେଖିଦେଉଛି। ସେପଟେ ଶୋଇଛି, ହେଇଠି ଗୋଟେ କୁଟୁରା, ଆଉ ହେଇଠି ବି ଗୋଟେ କୁଟୁରାଟେ ଶୋଇଛି। ଆଉ ଗୋଟେ କ'ଣ ଗୋଟେ ଲେଖା ହେଇଛି, କ୍ରୋକୋଡାଇଲ୍, କୁମ୍ଭୀର, ମାନେ କୁମ୍ଭୀର ବି ଅଛନ୍ତି। ୱାଓ, ମୋତେ ଲାଗୁଛି ୟାର ଆଜି ପୁରା ପଇସା ଉଠିଗଲା, କାରଣ କୁଟୁରା ଦେଖିବୁ, କୁମ୍ଭୀର ଦେଖିବୁ, ସବୁ କିଛି ଦେଖିବୁ, ପୁରା 20 ଟଙ୍କା ଉଠିଗଲା। ମାର୍ସ କ୍ରୋକୋଡାଇଲ୍, ମଗର। ବହୁତ ଲୋକ ବି ଆସିଛନ୍ତି। ଡେଞ୍ଜର। ଏଇ ଶୋଇଛି କୁମ୍ଭୀର। ଗୋଟେ ଥଣ୍ଟିଆ କୁମ୍ଭୀରଟେ ଶୋଇଛି। ଏଇଠି ଗୋଟେ ଶୋଇଛି, ଏ ବଞ୍ଚିଛି ନା ନାହିଁ? ଏଇଠି ଗୋଟେ ଶୋଇଛି ପୁରା। ଆମର ହଲୁନି ବି। ଏଇଠି ଗୋଟେ ଅଛି ରୋଜି ପେଲିକାନ। ରୋଜି ପେଲିକାନ ଅଛି ଯେ କୋଉଠି ଅଛି କି ଯାଇଲା, କୁଆ ଗଲା, କୁଆ ଗଲା? ଇଏ ସେଇପଟେ ଯାଇକି ଅଛି।
ତୋତେ ତୁ ଟେନସନ୍ ଆଇବାନ ଏଇଟା।
ସେଇଠି ଯାଇକି ଅଛି। ଇଏ ହେଲା ରୋଜି ପେଲିକନ, ତା ସହିତ ବତକ ଚାରିଟା ଅଛନ୍ତି। କାରଣ ଏକା ରହିଲେ ତାକୁ ଟିକେ ମନ ଦୁଃଖ ହେବ ତ, ସେଇଥିପାଇଁ ତାକୁ ବତକମାନଙ୍କ ସାଙ୍ଗରେ ରଖିଦେଇଛନ୍ତି। ଇଏ ହେଉଛି ତା ଘର। ଆଉ ଏଇଠି ଓଟ ପକ୍ଷୀ ବି ଅଛନ୍ତି। ଓଟ ପକ୍ଷୀ, ବହୁତ ସାରା ଓଟ ପକ୍ଷୀ ଅଛନ୍ତି। ସେଇଠି ଦୁଇଟା ଅଛନ୍ତି, ଆଉ ସେଇପଟେ ବି କେତେଟା ବୁଲୁଛନ୍ତି ଓଟ ପକ୍ଷୀ ଗୁଡ଼ା।
ବୋଲେ ଅସୁବିଧା ହେନା କଲେ ଲେଟ୍ ହେଇଯିବ ନା ପୁରା।
ଏଠି ଗୋଟେ ଅଜଗର ଅଛି, ବହୁତ ବଡ଼, କିନ୍ତୁ ଗ୍ଲାସ୍ ଲାଗି ଦେଖାଯାଉନି। ଇଣ୍ଡିଆନ୍ ରକ୍ ପାଇଥନ୍ ଅଜଗର। ଆଉ ସେପଟେ ଆହୁରି ବହୁତ ଜିନିଷ ଅଛି ଦେଖିବାକୁ, ତ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ବହୁତ କିଛି ଜିନିଷ ଦେଖିଲେଣି, ଆଉ ଏପଟେ ତ ନାହିଁ କିଛି। ଗାଇସ୍, ଏଇଠି ଗୋଟେ ପିଲା ଖେଳିବା ପାଇଁ ଗୋଟେ ଡେନ୍ ହେଇଛି, ଆ ଭିତରେ ପଶିବା, ଆସ, ମଜା ଲାଗୁଛି। ପାଟିଟା ଗୋଟେ ଅଲଗା ପ୍ରକାର ଶୁଭୁଛି।
ହଁ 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 ହଉ।
ଭାଲୁଟା ରାଗି ଯାଇଛି। ଏଇ।
ସେ ରାଗି ଯାଇଛି ଭାଲୁଟା, ସେଇଥିପାଇଁ ଦେଖାଉଛି। ଏଇଠି ଗୋଟେ ସମ୍ବର ଅଛି। ହାଇ, ସେ ଜମାରୁ ଶୁଣୁନି, ବସିଛି ଗୁ ମାରିକି। ଏ ଗୋଟାକ ଅଛି ନା ଆଉ କିଛି ଅଛି? ଏ ଗୋଟାକ ହିଁ ଏଇଠି ଅଛି, ଗୋଟିଏ ସମ୍ବର ଅଛି। ଆଉ ଆଗକୁ ଦେଖିବା କ'ଣ ଅଛି, ଚାଲ। ଫାଇନାଲି ୟାର, ମାନେ ଟୋଟାଲ ପାର୍କ ବୁଲି ସାରିବା ପରେ ଗୋଟେ ଡଲ୍ ମ୍ୟୁଜିୟମଟେ ଦେଖିବାକୁ ମିଳିଲା। ବହୁତ ସୁନ୍ଦର ବି ହେଇଥିବ ମୋତେ ଲାଗୁଛି, କାରଣ ତାର ଡିଜାଇନ୍ ଯେଉଁ ହେଇଛି, ଯାହା ଭିତରେ ବି ଥିବ, ଏଇଠୁ ହିଁ ଜଣା ପଡ଼ିଯାଉଛି କେତେ ସୁନ୍ଦର ହେଇଥିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଡଲ୍ ମ୍ୟୁଜିୟମ୍ ଗୋଟେ ଅଛି, ଦେଖ ୟା ଡଲ୍ ମ୍ୟୁଜିୟମ୍। ଓନ୍ଲି କଣ୍ଢେଇ ମାନେ ୟା ଭିତରେ ଅଛନ୍ତି। ୱାଓ, କଣ୍ଢେଇମାନଙ୍କୁ ନେଇକି ସେ ସବୁ ଷ୍ଟୋରି ଗୁଡ଼ା ଯାହା ଯାହା ବି ଅଛି, ସବୁ ଜିନିଷ କଣ୍ଢେଇରେ ହିଁ ଦେଖେଇଛନ୍ତି। ଇଏ ଭାରତୀୟ ସଂସ୍କୃତିରେ କେମିତି କ'ଣ ବାହାଘର ହୁଏ, କେତେ ପ୍ରକାରର ଜାତି ଅଛି, ଏ ବିଷୟରେ ସବୁ ଦେଖେଇଛନ୍ତି। ଇଣ୍ଡିଆନ୍ କଲଚରର କେତେ ପ୍ରକାର ଡ୍ୟାନ୍ସ ଅଛି, ଏଇଠି ସବୁ ଦେଖାହେଇଛି। ୱାଓ। ଭାରତନାଟ୍ୟମ, ଏମିତି ସବୁ ପ୍ରକାର ଡ୍ୟାନ୍ସ ଗୁଡ଼ା କଣ୍ଢେଇ ସାହାଯ୍ୟରେ ଦେଖିଛନ୍ତି। ଆଉ ଏଇଠି ଆହୁରି କିଛି ବହୁତ ବଢ଼ିଆ ଜିନିଷ ବି ଅଛି। Bengali lady, lady of Uttar Pradesh, lady of Mizoram, ମାନେ ପୁରା ଇଏ ଇଣ୍ଡିଆନ୍ କଲଚର ସବୁ ଏଠି। ୱାଓ, କ୍ୟୁଟି ଡଲ୍ଟେ ହେଇଛି ଏଇଟା, ବେବି ଡଲ୍ କ୍ୟୁଟ୍ ହେଇଛି। Lady of Kashmir, lady of Ludhiana, lady of Assam, Gujarati. Wow. ହେଉଛି ବାହାର ପଟର ଦୃଶ୍ୟ। ତା ଚାରିପଟେ ପୁରା ସଜା ହେଇଛି ଗଛ, ଆଉ ସେପଟେ ପଟେ ବି ପାର୍କ ବନାଯାଇଛି। ଡଲ୍ ମ୍ୟୁଜିୟମର ଆଉଟର ସାଇଡ଼ରେ ପାର୍କ ଅଛି। ଇଏ ହେଲା ଡଲ୍ ମ୍ୟୁଜିୟମର ପଛପଟ। ଭିତରେ ବି ଗୋଟେ କ୍ୟାଫେଟେରିଆ ଅଛି, ଯଦି ଚାହିଁବେ ପାର୍କ ଭିତରେ ମଧ୍ୟ ଖାଇ ବି ପାରିବେ। ସବୁ କିଛି ମିଳିଯିବ ଆ ଭିତରେ। ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମ୍ୟୁଜିୟମଟା କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଚନ୍ଦନ ଭାଇ, ତମକୁ କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା। ଦେଖିକି ସବେ ରିଭ୍ୟୁ ଦିଅନ୍ତୁ କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ନିଜେ ବି ଦେଖି ଆସନ୍ତୁ।
ୱିଥ୍ ମାଣ୍ଡୁ।
ୱିଥ୍ ମାଣ୍ଡୁ।
କାରଣ ମାନେ ମୂଳରୁ ଶେଷ ଯାଏଁ, ଆମେ ଏଣ୍ଟ୍ରି କରୁ କରୁ ଶେଷ ଯାଏଁ ଦେଖିଲୁ ୱିଥ୍ ମାଣ୍ଡୁ।
କମ୍ପଲସରି ସେଇଟା।
ତ ୟାର ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆସୁଛନ୍ତି ରାଉରକେଲା, ବୁଲିକି ଯାଆନ୍ତୁ, କାରଣ ଭଲ ପ୍ଲେସ୍ଟା, କିଛି ଆନିମଲ୍ ଅଛନ୍ତି।
ନେଚୁରାଲ ପ୍ଲେସ୍ଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଓକେ, ଦେଖା ନେକ୍ସଟ ଭିଡ଼ିଓ। Bye bye.